Thank you Akash, thank you so much. ସତରେ ତୋ ଭଳିଆ ଫ୍ରେଣ୍ଡ ପାଇ ମୁଁ ବହୁତ ଲକି ଫିଲ୍ କରୁଛି।
ହଁ, ନା ଆଜିଠୁ ତୁ ମୋ ଫ୍ରେଣ୍ଡ, ନା ଆଜିଠୁ ମୁଁ ତୋ ଫ୍ରେଣ୍ଡ। ଆଜିଠୁ ଆମେ ଦି ଜଣ ହଉଛେ ଦି ଭାଇ।
Okay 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 bro, okay. ଆମେ ଅଛୁ ଆଜିଠୁ ଦି ଭାଇ। ବିଲିଭ୍ ମି, ମୁଁ ତମମାନଙ୍କୁ ସବୁକିଛି କହିଦେବାକୁ ଚାହୁଁଥିଲି, ହେଲେ ଚାରୁଙ୍କୁ କାଳେ ମୁଁ ସବୁଦିନ ପାଇଁ ହରେଇ ଦେବି, ସେଇଥିପାଇଁ ମୁଁ କିଛି ବି କହିପାରିଲିନି। ଆଉ ଯେଉଁଦିନ ରାତିରେ ମୁଁ ଭାବୁଥିଲି ତମମାନଙ୍କୁ ସବୁକିଛି କହିଦେବି ବୋଲି, ସେଦିନ ତମମାନେ ମୋତେ ବଣ ମଣିଷ ରୂପରେ ଦେଖିନେଲ।
ନାଇଁ ସମୀର, ପ୍ରଥମେ ପ୍ରଥମେ ମୁଁ ତୋତେ ବିଲିଭ୍ କରୁନଥିଲି। ମୁଁ ଭାବୁଥିଲି କି ତୁ ହେଉଛୁ ଗୋଟେ ଖରାପ ମଣିଷ, ଗୋଟେ ଖରାପ ଲୋକ। କିନ୍ତୁ ପରେ ଯେତେବେଳେ ମୋତେ ପରି ସବୁ କଥା ତୋ ବିଷୟରେ ଭଲସେ ବୁଝେଇକି କହିଲେ, ତାପରେ ମୁଁ ତୋତେ ବେଶ ଭଲ ଭାବରେ ଚିହ୍ନିଗଲି। ଓକେ ଦେନ୍, ଶୁଣ ସମୀର, ଫର୍ଦର ଆମ ଲାଇଫରେ ଏ ଟପିକ୍ ବିଷୟରେ ଆମେ କେବେ ବି କଥା ହେବା। Okay, now it's party time.
ଆରେ ଚାରୁ, କଣ ହେଲା?
Thanks Pari, thanks a lot for everything. ତମେ ମୋ ପାଇଁ ଯାହା କରିଛ ତା ପାଇଁ ମୁଁ ତମକୁ ଯେତିକି thanks ଜଣେଇଲେ ବି କମ୍ ପଡ଼ିଯିବ। ସତରେ ତମେ ମୋ ପାଇଁ ଯାହା କରିଛ ସେତିକି କେହି କାହା ପାଇଁ ବି କରିବେନି।
ଓହୋ ଚାରୁ, ତମର ଏ କନ୍ଦାକଟା ତମେ ବନ୍ଦ କର। ଆଜିର ଏ ମାହୋଲ ଖାସ୍ ତମ ପାଇଁ ସଜା ହେଇଛି। ଆଉ ତମେ କଣ ନା ଶୁଣ, ଏମିତିରେ ବି ତମେ ଗୁଡ଼ାଏ ବାଜେ କଥା କହିସାରିଲଣି। ଏବେ ପ୍ଲିଜ ତମେ ତମର କନ୍ଦାକଟା ବନ୍ଦ କର ଆଉ ଏ ପାର୍ଟିକୁ ଏନ୍ଜୟ କର ପ୍ଲିଜ।
ସୁଷମା, ଗେଷ୍ଟ ମାନେ ଯେମିତି ଶାନ୍ତିରେ ଖାଇବେ ସେ ଦାୟିତ୍ୱ ହେଉଛି ତୋର। ସେମାନଙ୍କର ଯେମିତି କୌଣସିଥିରେ କମି ନ ହୁଏ। ହଁ, ଡାଇନିଂ ଟେବୁଲ ଉପରେ ଯେଉଁ ଜୁସ୍ ଅଛି ସେଟା ଆଣିବୁ ଆଉ ସମସ୍ତଙ୍କୁ ଦବୁ, ବୁଝିଲୁ ତ?
ହଁ ମା, ଆପଣ ମୋତେ ଭଲ କଥାଟା ମନେ ପକେଇଦେଲେ, ମୁଁ ସେସବୁ ସର୍ଭ କରିଦେବି।
ଅସଲ ପାର୍ଟି ତ ଏବେ ଆରମ୍ଭ ହବ। ଦିନା ନା ଧିନ୍ ଧିନା ତା ଧିନ୍ ଧିନା ନା ଧିନ୍ ଧିନା।
Ladies and gentlemen, may I have your attention please? ଆଜି ସମୀର ଆଉ ଚାରୁଙ୍କ ଏନଗେଜମେଣ୍ଟ ଅକେଜନରେ ମୁଁ ପରି ଆଉ ଆକାଶକୁ ରିକ୍ୱେଷ୍ଟ କରୁଛି ସେମାନେ ଗୋଟେ ଲଭଲି ଡ୍ୟାନ୍ସ ପ୍ରେଜେଣ୍ଟ କରନ୍ତୁ।
ଅପା, ଅପା, ତମେ ଇଏ କଣ କରୁଛ? ନା ବାବା ନା, ମୁଁ
ପରି, ତମେ ମୋ ଏନଗେଜମେଣ୍ଟ ପାର୍ଟିରେ ଡ୍ୟାନ୍ସ କରିବନି ତ? ଠିକ୍ ଅଛି, କରିବନି ତ ନ କର।
ହଉ ବାବା ହଉ, ତମେ ଏତେ ଫୁଲେଇ ହୁଅନି। ତମେ ବେଶ ଭଲ ଭାବରେ ଜାଣିଛ ଆଜିର ଏ ଅକେଜନରେ ମୁଁ କେତେ ଖୁସି ଅଛି।
ସେଇଟା ତ ମୁଁ ଭଲ ଭାବରେ ଜାଣିଛି, ହେଲେ ଏକଥା ଅନ୍ୟମାନେ ବି ଜାଣିବା କଥା ନା।
ଠିକ୍ ଅଛି, ମୁଁ ସମସ୍ତଙ୍କୁ ଜଣେଇ ଦଉଛି। ଆକାଶ।
ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ହେ ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟ ମୋର। ପାଗଳ ପାଗଳ କରିଛି ପାଉଁଜି ତୋର, ହେ ପାଗଳ ପାଗଳ କରିଛି ପାଉଁଜି ତୋର।
ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ହଁ, ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ଭୋକ ନାହିଁ ଶୋଷ ନାହିଁ ଉଜାଗର ଯାହା ପାଇଁ, ତୁ ସେଇ ପୁଅ ମୋ ହିରୋ।
ପାଗଳ ପାଗଳ କରିଛି ପାଉଁଜି ତୋର, ପାଗଳ ପାଗଳ କରିଛି ପାଉଁଜି ତୋର।
ଛମାରେ ଛମାରେ ଛମ ଛମା ଛମ ପାଉଁଜି, ଛମାରେ ଛମାରେ ଛମ ଛମା ଛମ ପାଉଁଜି। ସାରା ଦିନ ସାରା ରାତି ତୋ ପାଇଁ ଧକ୍ ଧକ୍ ଛାତି, ବସିଲେ ନାହିଁ ଶୋଇଲେ ନାହିଁ, ନଥିଲେ ତ କିଛି ଜମା ଭଲ ଲାଗେ ନାହିଁ।
ଭଲ ଥିଲି, ଏକା ଥିଲି, ମୋ ଦୁନିଆରେ ମୁଁ ଥିଲି, ତୁ ଆସିଲୁ, ମତେ ଡାକିଲୁ, ମୋ ଭିତରୁ ମତେ ଛଡ଼େଇ ନେଲୁ ହାୟ।
ଏଇ ଅଛି ଏଇ ନାହିଁ ଆନା ମନା ଯାହା ପାଇଁ, ତୁ ସେଇ ପୁଅ ମୋ ହିରୋ।
ପାଗଳ ପାଗଳ କରିଛି ପାଉଁଜି ତୋର, ହେ ପାଗଳ ପାଗଳ କରିଛି ପାଉଁଜି ତୋର। ଜୀବନରେ ରଙ୍ଗ ଯେତେ ଖୋଜି ଆଣିଦେବି ସବୁ ତତେ, ଏମିତି ସତେ ଭଲ ପାଇବି, ସୀମା ଟପି ଦୁନିଆକୁ ଦେଖେଇ ଦେବି।
ତୋ କଥାରେ ତୋ ବାଟରେ ଚାଲିବାକୁ ରାଜି ତୋ ସାଥିରେ, ଯୁଆଡ଼େ କହ ସିଆଡ଼େ ଯିବି, କହିଲେ ଦୁନିଆକୁ ମୁଁ ଡେଇଁ ପଡ଼ିବି ହାୟ।
ହୋସ୍ ନାହିଁ ଜୋସ୍ ନାହିଁ ବେହୋସ୍ ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟ ମୋର। ପାଗଳ ପାଗଳ କରିଛି ପାଉଁଜି ତୋର।
ହଁ, ପାଗଳ ପାଗଳ କରିଛି ପାଉଁଜି ମୋର।
ଆରେ ପାଗଳ ପାଗଳ କରିଛି ପାଉଁଜି ତୋର।
ତରିକା ଇଏ କୋଉ ଭଳିଆ ପାର୍ଟି? ଏ ପାର୍ଟିରେ ନିଶା ବ୍ୟବସ୍ଥା ରଖିନାହାନ୍ତି। ଆରେ ଏମାନେ ସିନା ରଖିନାହାନ୍ତି, କିଛି ପ୍ରୋବ୍ଲେମ ନାହିଁ। ମୋ ପାଖରେ ଗୋଟେ ବଢିଆ ଜିନିଷ ଅଛି। ଇଏ ହଉଛି ଭାଙ୍ଗ। ଇଏ ପେଟ ଭିତରୁ ଯଦି ଗଲା ମାନେ ଦେଖେଇବ ୟାର ରଙ୍ଗ। ମୁଁ ଯାଉଛି, ଇଏ ମୋଟି ଚନ୍ଦ୍ରବଦନ ଆଖିରୁ ଖସିକି ଏଠୁ ପଳେଇବି। ଆଉ ଏମାନେ ଯୋଉ ଜୁସ୍ ତିଆରି କରିଛନ୍ତି, ସେ ଜୁସ୍ ଭିତରେ ଆକୁ ମୁଁ ପକେଇକି ପୁରା ଘାଣ୍ଟିକିରି ଢକ ଢକରି ପିଇଯିବି, ଆଉ କେହି ଜାଣିପାରିବେନି।
କୁଆଡ଼େ ଚାଲିଲ ରସିକ ନାଗର? ଯିବ, ସାରିବ, ଆସିବ। ଆଉ ଯଦି ସେ ମାଉସୀ ବୁଢ଼ୀକୁ ଲାଇନ୍ ମାରିଛ, ତାହେଲେ ମାରି ମାରିକି ତମ ଗୋଡ଼ଟାକୁ ଛୋଟା କରିଦେବି। ଜାଣିଛଟି ମୁଁ କିଏ? ଚନ୍ଦ୍ର
ବଦନୀ।
ହଁ। ଓହୋ, ପାରି ହବନି ସେ ଗେଡୁକୁ।
ଆରେ ମା ସୁଷମା, ତୁ ଶୀଘ୍ର ଯା, ଫ୍ରୁଟ୍ ଜୁସ୍ ନେଇ ଆସିବୁ ଆଉ ତା ସହିତ ସ୍ନାକ୍ସ ବି ନେଇ ଆସିବୁ। ଯା, ଶୀଘ୍ର ଯା।
ହଁ ମା, ଆପଣ ଠିକ୍ କହିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସୁଛି।
ମାଲୋ, କି କଷ୍ଟ ଲୋ ମା! ଓ, ଏମିତି କଷ୍ଟ ଶତ୍ରୁକୁ ବି ନ ଦନ୍ତୁ ଲୋ ମା। ଶନି ଦଶା ପଡ଼ିଛି, କଷ୍ଟ ଭୋଗୁଛି। ଓ, କ'ଣ କରିବି? କେମିତି ମୁଁ ସେଠିକି ଯିବି? ଏତେ ଦୂର ମୁଁ କ'ଣ ଲେଙ୍ଗଡ଼େଇ ଲେଙ୍ଗଡ଼େଇ ଯାଇପାରିବି? ନା, ମତେ ତ ଯେମିତି ହେଲେ ଯିବାକୁ ପଡ଼ିବ ନା। ହଁ, ନାଇଁ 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 ନାଇଁ, ସେମାନଙ୍କ ହସ ଖୁସି ମୋ ଦେହକୁ ଯିବନି। ମୁଁ କେବେ ହେଲେ ବରଦାସ୍ତ କରିପାରିବିନି। ପ୍ରଭୁ, ଏ ମୋ ଇଚ୍ଛା କ'ଣ ଇଚ୍ଛାରେ ରହିଯିବ ପ୍ରଭୁ? ଓହୋ, କ'ଣ ମୁଁ କରିବି? ନା ନା, ତାଙ୍କ ହସ ଖୁସି ମୁଁ ଜମା ସହିବିନି। ମୁଁ ଯିବି। ହଁ, ଦେଖିବା ଭୋଜି ଭାତରେ ସେମାନେ କି ତାମସା କରୁଛନ୍ତି, ଦେଖିବା। ରହ ରହ, ହଁ, ସେଠିକି ଯାଇ ମତେ କିଛି ଗୋଟିଏ ଅନର୍ଥ କରିବାକୁ ପଡ଼ିବ ନା। ନା ଧିନ୍ ନା।
ଚାରୁ, ଆଜି ମୋ ଛାତି ତଳେ କ'ଣ ହେଉଛି ସେଇଟା ମୁଁ ତମକୁ କେବେ ବି ଶବ୍ଦରେ କହିପାରିବିନି। ଆଜି ମୋ ମନ କଥା ତମକୁ କେମିତି କହିବି ସେ କଥା ବି ମୁଁ ଜାଣିନି। ଜାଣିଛ ଚାରୁ, ତମେ ମୋତେ ଆଜି ମୋ ଜୀବନର ସବୁଠୁ ଖୁସିର ମୁହୂର୍ତ୍ତ ଦେଇଛ, happiest moment of my life. ଆଉ ଆଜି ମୁଁ ଖାଲି ତାକୁ ଉପଭୋଗ କରିବାକୁ ଚାହେଁ, ବାସ୍। ଖାଲି ତମେ ଆଉ ମୁଁ, ମୁଁ ଆଉ ତମେ।
ହଁ, ତଳେ ସେଠି ସମସ୍ତେ ଖୋଜିଲେ କ'ଣ ହବ? ତମେ ଦି ଜଣ ତ ଏଇଠି ଅଛ ନା। ଆରେ ବାବା, ଚାଲ, ସେଠି ସମସ୍ତେ ତମକୁ ଅପେକ୍ଷା କରୁଛନ୍ତି।
ହଁ ହଁ ପରି, ମୁଁ ତ ସେଇଠିକି ଯାଉଥିଲି, ହେଲେ ସମୀରକୁ ଶୋଷ ଲାଗୁଥିଲା ତ ସେଇଥିପାଇଁ।
ହଁ, ମୋତେ ଟିକେ ଶୋଷ ଲାଗୁଥିଲା ତ ସେଇଥିପାଇଁ ଟିକେ ପାଣି ଆଣିବା ପାଇଁ କହୁଥିଲି।
ହଁ ହଁ, ଥାଉ ଥାଉ, ତମର ବେଶୀ ସଫେଇ ଦବା ଦରକାର ନାହିଁ। ମୁଁ ବେଶ ଭଲ ଭାବରେ ଜାଣିଛି ତମକୁ ବହୁତ ଜୋରସେ ଶୋଷ ଲାଗୁଥିଲା ଆଉ ତମେ କୋଉ ପାଣି ପିଉଥିଲ। ଏବେ ଯିବା।
ପ୍ରୋଗ୍ରାମ ତ ଭିତରେ ହଉଛି, ପାର୍ଟି ଭିତରେ, ଏଠି କଣ କରୁଛ? କଣ ଏମିତି ଏଣ୍ଡୁଅ ଭଳି ଏମିତି ଦଉଛ? ଭିତରକୁ ଯାଅ, ଭିତରେ ସେପଟେ ତାରକେଟେ ତାରକେଟେ ଥା, ଯାଅ। ପ୍ରଭୁ ବଞ୍ଚେଇଦେଲ।
ଆଲୋ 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 ଆଲୋ, ଇଏ କ'ଣ? ଏ ଦେଢ଼ ଫୁଟିଆ ଏଠି ଲୁଚି ଛପି କ'ଣଟା ଗୋଟେ ଗୋଳଉଛି ମ। ଆରେ ହେ, ମୁଁ ଦେଖିଲି ସେ କ'ଣ ଗୋଟେ ମିଶେଇଲା ନା କ'ଣ? ନାଇଁ, ପାଖକୁ ଯାଇକି ଦେଖୁଛି ସେ କ'ଣଟା କରୁଛି।
ଅପା, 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 କଣ ହେଲା ଅପା? ତୁମେ କୁଆଡ଼େ ଯାଉଛ?
ପରି, ମୁଁ ଯାଉଛି ଜୁସ୍ ଆଉ ସ୍ନାକ୍ସ ନେଇକି ଗେଷ୍ଟମାନଙ୍କୁ ଦେଇଦେବି।
ଓହୋ ଅପା, ତମେ କାହିଁ କହିଲ ଟେନସନ୍ ନଉଛ? ତମେ ଯାଅ ପାର୍ଟି ଏନ୍ଜୟ କରିବ, ମୁଁ ଯାଇକି ନେଇ ଆସୁଛି।
ଆରେ ଶୁଣ, ତମେ ଏକୁଟିଆ କେମିତି ଆଣିବ କହିଲ? ଗୋଟେ କାମ କରିବା, ଚାଲ ଦି ଜଣ ମିଶିକି ନେଇ ଆସିବା।
ଅବଶ୍ୟ ତମେ ଠିକ କଥା କହୁଛ, ଦି ଜଣ ମିଶିକି କଲେ କାମଟା ସହଜ ହେଇଯିବ। ଚାଲ।
ମୋ ଅନୁମାନ ଏକଦମ ଠିକ। ଏ ଦେଢ଼ ଫୁଟିଆ କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ କରୁଛି, ନହେଲେ ମୋତେ ଦେଖି ଇଏ ଏମିତି ଚମକିଲା କାହିଁକି? ମୋତେ ୟା ମୁହଁରୁ ସବୁ କିଛି ଉଗାଳିବାକୁ ପଡ଼ିବ। ଏଇଠି ମୋ ହିରୋ ହୀରାଲାଲ, ମତେ ଦେଖିକି ତମେ ଏମିତି ଚମକି ପଡ଼ିଲ କାହିଁକି ମ?
ନା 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 ନା।
ଯାହା କୁହ ଅପା, ପାର୍ଟିଟା ଭଲରେ ଭଲ ହେଇଗଲା।
ହଁ, ଆଉ ପରି, ବହୁତ ମଜା ଆସୁଛି ନା?
ଚାଲ ଚାଲ ଚାଲ।
ଇଏ ନାଇଁ ନାଇଁ, ଇଏ କିଛି ନୁହଁ, ଇଏ ମୁଁ ଜୁସ୍ ନେବା ପାଇଁ ଆସିଥିଲି।
ମାଇ ସୁଇଟ୍ ହାର୍ଟ, ମୁଁ ତମ ଡାର୍ଲିଂ ନା? ଜମା ମିଛ କୁହନି, ସତ ସତ କହିଦିଅ ତମେ ଏଠି କ'ଣ କରୁଥିଲ। ତା ନହେଲେ ମୁଁ ସମସ୍ତଙ୍କୁ କହିଦେବି ଯେ ତମେ ନିଶ୍ଚୟ ଏଠି କିଛି ଗଡ଼ବଡ଼ କରୁଥିଲ।
ଚନ୍ଦ୍ରବଦନୀ କହିଥିଲା ଇଏ ସ୍ତ୍ରୀ ଲୋକଠୁ ଦୂରେଇକି ରହିବା ପାଇଁ। ମୋଟି ଯଦି ମୋତେ ୟା ସାଙ୍ଗରେ ଦେଖି ପକେଇବ, ନହେଲେ ନାହିଁ ତା କାନରେ ଯଦି ଏ କଥା ପଡ଼ିଯିବ, ତାହେଲେ ସେ ମୋତେ ଡୋଲ ଫଟେଇଲା ଭଳିଆ ଫଟେଇ ଦବ।
ମୋ ହିରୋ ହୀରାଲାଲ, କ'ଣ ଏତେ ଭାବୁଛ ମ?
ଏ my dear, my sweetheart ମାଉସୀ, ତମେ ଜମା ହାଲ୍ଲା କରନି, ମୁଁ ସତ କଥା କହୁଛି।
ଆରେ ମା ପରି, ତୁ ଅଙ୍କଲକୁ କୋଉଠି ଦେଖିଛୁ କି?
ଅଙ୍କଲକୁ ନାଇଁ ତ ଆଣ୍ଟି, ମୁଁ କାଇଁ ଅଙ୍କଲକୁ କୋଉଠି ଦେଖିନି।
ଆଣ୍ଟି, ସେ ବୋଧେ ହଲ୍ରେ ଥିବେ।
ହଁ, ମୁଁ ଯାଉଛି, ଦେଖିନେବି।
ଏ କଣ ହେଲା? ଭାଙ୍ଗ?
ହଁ, ଭାଙ୍ଗ ଭାଙ୍ଗ। ଏଇଠି my darling, my sweetheart, ଏ କଥା କାହାକୁ କହିବନି, ଖାସ କରି ମୋ ସ୍ତ୍ରୀକୁ କହିବନି। ତା ନହେଲେ ସେ ତା ପାଦରେ ମତେ ଦଳିକିରି ମୋ ମୁଣ୍ଡକୁ ଠୋ କରି ଫଟେଇ ଦବ।
ଠିକ ଅଛି, ଠିକ ଅଛି, କାହାକୁ ମୁଁ କହିବିନି, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ କଣ?
ତମେ ଯଦି ଡାର୍ଲିଂ ତମର ସବୁତକ ଭାଙ୍ଗ ମତେ ଦେଇଦେବ, ତାହେଲେ ମୁଁ କାହାକୁ କିଛି କହିବିନି।
ଇଏ ମାଉସୀ, ତମର ବି ୟାକୁ ଚଳେ। ଭଲ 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 ଭଲ। ଆଚ୍ଛା ଇଏ ମାଉସୀ, ଇଏ ତମର ଇଏ ଅଭ୍ୟାସ କେବେଠୁ?
ଆଉ ତା ନହେଲେ ତମେ କଣ ଏକୁଟିଆ ସବୁ ମଜା ନବ ନା କଣ?
ହଁ, ମିଶିକିରି ଆଉ ନବା।